Hi friends, welcome to all. ଆପଣମାନଙ୍କ ବି ଏଡ଼୍ ଏଣ୍ଟ୍ରାନ୍ସର ଓଡ଼ିଆ ପାର୍ଟ 4 ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, କେଉଁଟି ପଞ୍ଚାସ୍ୟ ଶବ୍ଦର ପ୍ରତିଶବ୍ଦ? କେଉଁଟି ପଞ୍ଚାସ୍ୟ ଶବ୍ଦର ପ୍ରତିଶବ୍ଦ? ଠିକ୍ ଉତ୍ତର ଅପସନ୍ ଡି ସିଂହ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିଷ୍କାମ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ କେଉଁଟି? ଅପସନ୍ ଏ ସକାମ, ବି ସାକମ, ସି ସକର୍ମ, ଡି ସାକାମ। ତେବେ ଠିକ୍ ଉତ୍ତର ଅପସନ୍ ଏ ସକାମ। ସକାମ ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅକ୍ଷରଟି ସଂଯୁକ୍ତ ସ୍ୱର ଧ୍ୱନି? କେଉଁ ଅକ୍ଷରଟି ସଂଯୁକ୍ତ ସ୍ୱର ଧ୍ୱନି? ଅପସନ୍ ଏ ହର୍ଷଉ, ଦୀର୍ଘଇ, ଏ ଆଉ ଐ। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଐ। ପରବର୍ତ୍ତୀ ପ୍ରଶ୍ନ, ପିଟାପିଟି ଏହା କି ପ୍ରକାର ସମାସ? ଅପସନ୍ ଏ ଦ୍ୱନ୍ଦ୍ୱ, ବି ଦ୍ୱିଗୁ, ସି ବ୍ୟତିହାର ବହୁବ୍ରୀହି, ଡି ଉପମିତ ବହୁବ୍ରୀହି। ଠିକ୍ ଉତ୍ତର ବ୍ୟତିହାର ବହୁବ୍ରୀହି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯତୀନ୍ଦ୍ର ଏହା ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଯତିଯୁକ୍ତ ଇନ୍ଦ୍ର, ଯତୀନ୍ଦ୍ର, ଯତୀନ୍ଦ୍ର। ତେବେ ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ବି ଯତି ଯୁକ୍ତ ଇନ୍ଦ୍ର, ଏଇଟା ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଜିଗୀଷା ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ଶବ୍ଦଟି ବାଛ। କେଉଁଟା ଶୁଦ୍ଧ ଶବ୍ଦ? ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ବି ନିରପରାଧ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ? ନମିତା, ଅଥଚ, ଯାଉଅଛି, ଧଳା। ଠିକ୍ ଉତ୍ତର ହେଇଯିବ ନମିତା ବିଶେଷ୍ୟ ପଦ। ପରବର୍ତ୍ତୀ ପ୍ରଶ୍ନ, ପସନ୍ଦ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ହେଲା, ଅପସନ୍ ଏ ଅଛି ଆଖିକି ପାଇବା, ଆଖି ପାଇବା, ଆଖି ବୁଲାଇବା, ଆଖି ଖୋଲିବା। ଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଆଖିକି ପାଇବା। ପରବର୍ତ୍ତୀ ପ୍ରଶ୍ନ, ବିଭକ୍ତି କେତେ ପ୍ରକାର? ଠିକ୍ ଉତ୍ତର ହେଇଯିବ ଅପସନ୍ ଡି ବିଭକ୍ତି 7 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ ଅଛି, କ ଠାରୁ ମ ପର୍ଯ୍ୟନ୍ତ 25ଟି ଅକ୍ଷରକୁ କେଉଁ ଧ୍ୱନି କୁହାଯାଏ? ଠିକ୍ ଉତ୍ତର ହେଇଯିବ ଅପସନ୍ ବି ସ୍ପର୍ଶ। ତେବେ ବନ୍ଧୁମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ପ୍ରସ୍ତୁତି ପାଇଁ ବିଭିନ୍ନ ବିଷୟର ପ୍ରସ୍ତୁତି ଖୁବ୍ ଶୀଘ୍ର ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ବାଜନା ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ ହେଇଛି? ବାଜନା ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ ହେଇଛି? ଠିକ୍ ଉତ୍ତର ହେଇଯିବ ଅଣା। ଅଣା ପ୍ରତ୍ୟୟରେ ଗଠିତ ହେଇଛି। ପରବର୍ତ୍ତୀ ପ୍ରଶ୍ନ, ସୈନ୍ୟାବାସ କେଉଁ ସମାସର ଅନ୍ତର୍ଗତ? ସୈନ୍ୟାବାସ କେଉଁ ସମାସର ଅନ୍ତର୍ଗତ? ଠିକ୍ ଉତ୍ତର ହେଇଯିବ ଅପସନ୍ ବି ତତ୍ପୁରୁଷ ସମାସର ଅନ୍ତର୍ଗତ। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ଶବ୍ଦଟି ବାଛ। ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତରଟି ହେଇଯିବ ନିରଦ। ଅପସନ୍ ସି ହେଇଛି ଠିକ୍ ଉତ୍ତର, ଶୁଦ୍ଧ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ତଦ୍ଧିତ ପଦ? ଅପସନ୍ ଏ ଦ୍ୱୈପାୟନ, ବି ଭଙ୍ଗୁର, ସି ଛନ୍ଦନୀ, ଡି ଜିଅନ୍ତି। ତେବେ ଠିକ୍ ଉତ୍ତର ହେଇଯିବ ଦ୍ୱୈପାୟନ ତଦ୍ଧିତ ପଦ। ପରବର୍ତ୍ତୀ ପ୍ରଶ୍ନ, ପବନ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପବ ଅନ, ପବ ଅନ, ପ ଅନ, ପନ। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ସି ପୋ ଯୁକ୍ତ ଅନ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗକୁ ନିଶୁଣି ନାହିଁ ଏହା କେଉଁ ବିଭକ୍ତି? ଏହା ହେଇଯିବ ଅପସନ୍ ଡି ଠିକ୍ ଉତ୍ତର, ଚତୁର୍ଥୀ ବିଭକ୍ତି। ପରବର୍ତ୍ତୀ ପ୍ରଶ୍ନ, ଯଥାବିଧି କେଉଁ ସମାସ? ଅପସନ୍ ଏ ଅଛି ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, କର୍ମଧାରୟ, ବହୁବ୍ରୀହି। ଠିକ୍ ଉତ୍ତର ଅବ୍ୟୟୀଭାବ ଏହାର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ତ ଥ ଦ ଧ ଦନ୍ତେନ ଧ୍ୱନିର ଉଚ୍ଚାରଣ ସ୍ଥାନ କେଉଁଠି? ତାଳୁ, ଓଷ୍ଠ, ଦନ୍ତ, ମୂର୍ଦ୍ଧା। ଠିକ୍ ଉତ୍ତର ହେଇଯିବ ଅପସନ୍ ସି ଦନ୍ତ। ପରବର୍ତ୍ତୀ ପ୍ରଶ୍ନ, ଜୋର ଯାହାର ମୂଲକ ତାହାର, ଏହି ବାକ୍ୟଟି କି ପ୍ରକାର ବାକ୍ୟ? ଅପସନ୍ ଏ ଯୌଗିକ ବାକ୍ୟ, ବି ରୂପସୂଚକ ବାକ୍ୟ, ସି ସରଳ ବାକ୍ୟ, ଡି ଜଟିଳ ବାକ୍ୟ। ଠିକ୍ ଉତ୍ତର ହେଇଯିବ ଜଟିଳ ବାକ୍ୟ। ତେବେ ବନ୍ଧୁମାନେ, ଆଉ ଡେରି କରନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଆଉ କେତେକ ପ୍ରଶ୍ନ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।